ଗତ ସୋମବାର ରାତିରେ ଦିଲ୍ଲୀରୁ ଅମୃତସର ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାର ନିର୍ଦ୍ଧାରିତ ପଥରୁ ବାହାରି ପାକିସ୍ତାନୀ ବାୟୁସୀମାରେ ପ୍ରବେଶ କରିଥିଲା। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବାୟୁ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କଠାରୁ ଏକ ଚେତାବନୀ ପାଇବା ପରେ ପାଇଲଟ ପରିସ୍ଥିତି ବିଷୟରେ ଅବଗତ ହୋଇଥିଲେ, ଯାହାପରେ ବିମାନଟି ୟୁଟର୍ନ ନେଇ ଭାରତୀୟ ବାୟୁସୀମା ଆଡ଼କୁ ଫେରି ଯାଇଥିଲା। ଏହି ଘଟଣା କୌଣସି ନିୟମିତ ବିଚ୍ୟୁତିର ଘଟଣା ନୁହେଁ, କାରଣ ବିମାନ ଯେଉଁ ବାୟୁସୀମାରେ ପ୍ରବେଶ କରିଥିଲା ତାହା ବର୍ତ୍ତମାନ ଭାରତୀୟ ବିମାନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାକିସ୍ତାନ ବିମାନବନ୍ଦର କର୍ତ୍ତୃପକ୍ଷ ଏପ୍ରିଲ 2025 ଠାରୁ ସମସ୍ତ ଭାରତୀୟ ପଞ୍ଜୀକୃତ ବିମାନ, ବାଣିଜ୍ୟିକ କିମ୍ବା ସାମରିକ ବିମାନ ପାଇଁ ଏହାର ଆକାଶସୀମାକୁ ବନ୍ଦ ରଖିଛନ୍ତି। ଏହି ପ୍ରତିବନ୍ଧକ AI 479 ରାତିର ଉଡ଼ାଣ ପାଇଁ ଲାଗୁ ହୋଇଥିଲା ଏବଂ ଏହାକୁ 24 ଜୁନ୍ ସକାଳ ପର୍ଯ୍ୟନ୍ତ ବଢ଼ାଯାଇଥିଲା। ପରବର୍ତ୍ତୀ ସମୟରେ ଜୁନ୍ 16ରେ ଜାରି ହୋଇଥିବା ଏକ ନୂତନ ଏନ୍ଓଟିଏମ୍ ଏହି ପ୍ରତିବନ୍ଧକକୁ 24 ଜୁଲାଇ ପର୍ଯ୍ୟନ୍ତ ଆହୁରି ବଢ଼ାଯାଇଥିଲା। ଏହି କାରଣରୁ ବିମାନଟି ପାକିସ୍ତାନର ଲାହୋର ଉଡ଼ାଣ ସୂଚନା କେନ୍ଦ୍ରରେ ପ୍ରବେଶ କରିବା ମାତ୍ରେ ସ୍ଥାନୀୟ ବିମାନ ଟ୍ରାଫିକ୍ କର୍ତ୍ତୃପକ୍ଷ ତୁରନ୍ତ ଏକ ଚେତାବନୀ ଜାରି କରିଥିଲେ। ପହଲଗାମ ଆକ୍ରମଣ ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂର୍ବରୁ ତିକ୍ତ ହୋଇସାରିଛି। ଫଳସ୍ୱରୂପ ଏକ ଭାରତୀୟ ବିମାନ ବନ୍ଦ ଆକାଶସୀମା ଭିତରକୁ ପ୍ରବେଶ କରିବା ପରିସ୍ଥିତିକୁ ଆହୁରି ଖରାପ କରିଥାଏ। ତଥାପି ଅମୃତସର ବିମାନବନ୍ଦର ସୂତ୍ର ସୂଚିତ କରେ ଯେ ବିମାନଟି ପାକିସ୍ତାନୀ ଅଞ୍ଚଳରେ ଦେଢ଼ ମାଇଲରୁ ଅଧିକ ପ୍ରବେଶ କରିନଥିଲା। ସୋମବାର ରାତି 9ଟା 18ରେ ବିମାନଟି ଦିଲ୍ଲୀରୁ ଉଡ଼ାଣ କରିଥିଲା, ନିର୍ଦ୍ଧାରିତ ସମୟଠାରୁ ମାତ୍ର 3 ମିନିଟ୍ ବିଳମ୍ବ। ଏହା ରାତି 10ଟା 30ରେ ଅମୃତସରରେ ଅବତରଣ କରିବାର ଥିଲା, କିନ୍ତୁ ମଝି ଉଡ଼ାଣରେ ଏକ ଯାନ୍ତ୍ରିକ ତ୍ରୁଟି ନାଭିଗେସନ ସିଷ୍ଟମକୁ ବାଧା ଦେଇଥିଲା, ଯାହାଫଳରେ ବିମାନଟି ସୀମା ପାର କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।